ନମସ୍କାର। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସମ୍ପର୍କରେ। ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସମୟ ସୀମା କଥା ଯଦି ବିଚାର କରାଯାଏ, 1901ରୁ 1991 ମସିହା ମଧ୍ୟରେ ଆସନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କର ଉପନ୍ୟାସ ଗୁଡ଼ିକ ଯଦି ଦେଖିବା, ସଂଖ୍ୟା ହିସାବରେ ଖୁବ୍ କମ୍ ହୋଇଥିଲେ ମଧ୍ୟ ସେ ଉପନ୍ୟାସ ଗୁଡ଼ିକ ଆଜି ପର୍ଯ୍ୟନ୍ତ ତାର ଯେଉଁ ଶ୍ରେଷ୍ଠ ଆସନ ସେଥିରେ ଆସୀନ ହୋଇ ରହିଅଛି। ସେଇ ଉପନ୍ୟାସ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ମାଟିର ମଣିଷ 1931, ଅମର ଚିତା, ମୁକ୍ତାଗଡ଼ର କ୍ଷୁଧା, ଲୁହାର ମଣିଷ, ଆଜିର ମଣିଷ। ତତ୍ପରବର୍ତ୍ତୀ ସମୟରେ ଯଦି ଦେଖିବା, ବାସନ୍ତୀ ଉପନ୍ୟାସର ସେ ହେଉଛନ୍ତି ଆରମ୍ଭ ଓ ବାସନ୍ତୀ ଉପନ୍ୟାସର ପରିସମାପ୍ତି ମଧ୍ୟ ତାଙ୍କ ଦ୍ୱାରା କରାଯାଇଅଛି। ଆହୁରି ମଧ୍ୟ ଯଦି ଆମେ କହିବା, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ଲେଖିବାର ପ୍ରୟାସ ବାସନ୍ତୀ ଉପନ୍ୟାସରୁ ଆରମ୍ଭ ହୋଇଯାଇଥିଲା। ଅର୍ଥାତ୍ ବାସନ୍ତୀ ଉପନ୍ୟାସରୁ ହିଁ ସେ ଔପନ୍ୟାସିକ ଭାବରେ ଏହି ସାରସ୍ୱତ ଜଗତରେ ପାଦ ଦେଇସାରିଥିଲେ। ତେଣୁକରି ଏଠାରେ ଯଦି ସେଇ ବାସନ୍ତୀ ଉପନ୍ୟାସ କଥା ଆମେ ଦେଖିବା, କାଳିନ୍ଦୀ ଚରଣ ପାଣିଗ୍ରାହୀ ବାସନ୍ତୀ ଉପନ୍ୟାସର ଆରମ୍ଭ ଓ ପରିସମାପ୍ତି ବିଭାଗ ଗୁଡ଼ିକ ଲେଖିଥିଲେ। ଧାରାବାହିକ ଭାବେ ଏହି ବାସନ୍ତୀ ଉପନ୍ୟାସଟି ଉତ୍କଳ ସାହିତ୍ୟ ପତ୍ରିକାରେ ଗୋଟେ ପରେ ଗୋଟେ ପରିଚ୍ଛେଦ ବାହାରୁଥିଲା। ବର୍ତ୍ତମାନ ତାଙ୍କର ଉପନ୍ୟାସ ଗୁଡ଼ିକୁ ଆସନ୍ତୁ ଆଲୋଚନା କରିବା। ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟରେ ମାଟିର ମଣିଷ 1931, ଲୁହାର ମଣିଷ 1947, ଆଜିର ମଣିଷ, ମୁକ୍ତାଗଡ଼ର କ୍ଷୁଧା 1933, ଅମର ଚିତା 1932। ସର୍ବପ୍ରଥମେ ଆସନ୍ତୁ ଆମେ ଆଲୋଚନା କରିବା ତାଙ୍କର ଉପନ୍ୟାସ ମାଟିର ମଣିଷ ସମ୍ପର୍କରେ। ମାଟିର ମଣିଷ ଉପନ୍ୟାସଟି ହେଉଛି କଟକ ଜିଲ୍ଲା ବିରୂପା ନଦୀ କୂଳରେ ପଧାନପଡ଼ା କଥାବସ୍ତୁରୁ ଆରମ୍ଭ ହୋଇଛି। ଲେଖକଙ୍କ ଭାଷାରେ ଅତି ଛୋଟ, ଅତି ନଗଣ୍ୟ ମଣିଷ ଜାତିର ବସ୍ତି ଖଣ୍ଡେ, ମଣିଷ ଜାତିର ବସ୍ତି ଖଣ୍ଡେ, ଶ୍ୟାମ ପଧାନର ବକଟେ ବୋଲି କୁଡ଼ିଆ ଖଣ୍ଡେ ସେଇ ଗାଁ ଭିତରେ, ତାର ଥାନ ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ ଅଣୁ ନା ପରମାଣୁ କିଏ କହିବ। ଶ୍ୟାମ ପଧାନର ଦୁଇଟି ପୁଅ ଓ ଦୁଇ ବୋହୂ ଏବଂ ଶ୍ୟାମ ପଧାନର ସ୍ତ୍ରୀ। ସାନ ବୋହୂକୁ ଏଠି ସର୍ବକାରର ଝିଅ ବୋଲି କୁହାଯାଇଛି। ସାନ ପୁଅ ହେଉଛି ଛକଡ଼ି, ସାନ ବୋହୂ ନେତ୍ରମଣି, ବଡ଼ ପୁଅ ବରଜୁ, ବୋହୂ ହାରାବୋଉ। ବଡ଼ ଝିଅ ବରଜୁର ଯାହାର ନାମ ହାରା, ସାନ ଝିଅର ନାମ ସୁନା। ଖଳନାୟକ ଭାବରେ ହରିମିଶ୍ରେ ଦେଖାଯାଆନ୍ତି ଆଉ ଗୌରା। ବରଜୁ ଚରିତ୍ର ସମ୍ପର୍କରେ କାଳିନ୍ଦୀ ଚରଣ ପାଣିଗ୍ରାହୀ କହିଛନ୍ତି, ଆନନ୍ଦ ଲହରୀ ଉପନ୍ୟାସ ମାଳା ପାଇଁ ଖଣ୍ଡିଏ ଛୋଟ ଉପନ୍ୟାସ ଲେଖିବାକୁ ବାଳକୃଷ୍ଣ ବାବୁ ଆହ୍ୱାନ କରିବାରୁ ମାତ୍ର 2 ମାସ ମଧ୍ୟରେ ଲେଖା ହୋଇଥିଲା ପ୍ରଥମ ଉପନ୍ୟାସ ମାଟିର ମଣିଷ। ଏହି ମାଟିର ମଣିଷ ଉପନ୍ୟାସର ମୂଳ ଗଳ୍ପଟି ଶୁଣିଥିଲେ ସେ ପୁରୀ ଜିଲ୍ଲାର ଡେଲାଙ୍ଗ କେନ୍ଦ୍ର ସମବାୟ ସମିତି ଷ୍ଟୋର ସାମ୍ନାରେ ମୁଖ ବେଙ୍ଗଳା ପକାଉଥିବା ଜଣେ ସମିତି ସଭ୍ୟଙ୍କ ମୁହଁରୁ ନିଜ ସାନ ଭାଇର ବ୍ୟବହାର ସମ୍ପର୍କରେ, ଯେଉଁଥିରୁ କି ସେ ପ୍ରେରଣା ପାଇ ଏହି ମାଟିର ମଣିଷ ଭଳି ଉପନ୍ୟାସଟିକୁ ରଚନା କରିବା ବା ରଚନା କରିଥିଲେ। ମାଟିର ମଣିଷ ଉପନ୍ୟାସଟି ଚଳଚ୍ଚିତ୍ର ଦେଶରେ ଓ ବାହାରେ ଆଲୋଡ଼ନ ସୃଷ୍ଟି କରିଛି। ମାଟିର ମଣିଷ ଉପନ୍ୟାସର ମୁଖ୍ୟ ଚରିତ୍ର ଭାବରେ ଅନ୍ୟମାନେ ଥିଲେ ମଧ୍ୟ ମୁଖ୍ୟ ଚରିତ୍ର ହେଉଛି ବରଜୁ ପ୍ରଧାନ। ପ୍ରକୃତରେ ସେ ହିଁ ହେଉଛି ମାଟିର ମଣିଷ। ଲେଖକଙ୍କ ଭାଷାରେ ଖାଲି ମାଟି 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 ତାଙ୍କର ବେଉସା ଜନମଠାରୁ ମରଣ ଯାଏ। ମାଟିର ଜନମ, ମାଟିରେ ଶୁଆ, ଉଠା ବସା, ମାଟିରେ ଘର, ମାଟି ତାଡ଼ିଲେ ପେଟ ପୋଷେ ମାଟିର ମଣିଷ। ବରଜୁ ପାଇଁ ଦୁଇଟି ପରୀକ୍ଷା ଏଠି ଦେଖାଯାଉଛି, ଗୋଟିଏ ତାର ପରିବାର ମଧ୍ୟରେ ଓ ଅନ୍ୟଟି ପଧାନପଡ଼ା ଗ୍ରାମକୁ ନେଇ। ନେତ୍ରମଣିକୁ ଯେଉଁ ମାଟିର ମଣିଷ ଉପନ୍ୟାସର ଇଂରାଜୀ ଅନୁବାଦ ହେଉଛି ଏ ହାଉସ୍ ଅନଡିଭାଇଡେଡ଼ ବୋଲି। ମାଟିର ମଣିଷ ଉପନ୍ୟାସର ଏହା ହେଉଛି ଇଂରାଜୀ ଅନୁବାଦ। ଏହାପରେ ଆସନ୍ତୁ ଲୁହାର ମଣିଷ ଉପନ୍ୟାସଟିକୁ ଆଲୋଚନା କରିବା। ଲୁହାର ମଣିଷ ଉପନ୍ୟାସଟି 1947 ମସିହାରେ ପ୍ରକାଶିତ ହୋଇଥିଲା। 1931 ମସିହାର ବରଜୁ ପ୍ରଧାନ 1947 ମସିହାରେ ଲୁହାର ମଣିଷରେ ପରିଣତ ହୋଇଯାଇଛି। ମୁଁ ଆଉ ଗୋଟେ କଥା କହି ରଖୁଛି, ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ ଏ ତିନୋଟି ଉପନ୍ୟାସକୁ ଔପନ୍ୟାସିକଙ୍କର ସିରିଜ ଉପନ୍ୟାସ ବୋଲି କୁହାଯାଏ। ତାର କାରଣ ହେଉଛି ବରଜୁ ପ୍ରଧାନ ଯେଉଁ ଚରିତ୍ରଟି, ତାକୁ ତିନି ଗୋଟି ଭୂମିକାରେ ଆମେ ତିନୋଟି ଉପନ୍ୟାସ ମଧ୍ୟରେ ଭେଟିଥାଉ। ତେଣୁକରି ମାଟିର ମଣିଷ ଉପନ୍ୟାସରେ ବରଜୁ ପ୍ରଧାନକୁ ପାଠକ ଯେଉଁଭଳି ଭାବରେ ଭେଟେ, ଲୁହାର ମଣିଷରେ ସେଭଳି ଭେଟିବ ନାହିଁ। ଅର୍ଥାତ୍ 1931ରୁ 1947 ମଧ୍ୟରେ ବରଜୁ ପ୍ରଧାନର ମଧ୍ୟ ଖୁବ୍ ପରିବର୍ତ୍ତନ ଆସିଯାଇଛି। ତା ଚରିତ୍ରରେ ପରିବର୍ତ୍ତନ ଦେଖାଇଛନ୍ତି ଔପନ୍ୟାସିକ ପାଣିଗ୍ରାହୀ। ବରଜୁ ପ୍ରଧାନ ନିଜ ଘର ଛାଡ଼ିଦେଇ ହରିପୁର ଗୌରାଙ୍ଗ ସେଣ ଘରେ ଆସି ରହିଛି। ମାଟିର ମଣିଷର ଗାନ୍ଧୀବାଦ ବା ଆଦର୍ଶବାଦ ବୃଥା ହେବା ପରେ ଲୁହାର ମଣିଷକୁ ପ୍ରାଣପିଣ୍ଡ ପ୍ରଦାନ କରିଛନ୍ତି ଔପନ୍ୟାସିକ। ଅର୍ଥାତ୍ ମାଟିର ମଣିଷ ଉପନ୍ୟାସଟି ଗାନ୍ଧୀବାଦୀ ଉପନ୍ୟାସ ବା ଗାନ୍ଧୀବାଦ ଉପରେ ପର୍ଯ୍ୟବସିତ ହୋଇଥିଲା ବେଳେ ଲୁହାର ମଣିଷ ଉପନ୍ୟାସରେ ସେ ବାଦକୁ ଏଠି ପରିହାର କରି ଲୌହ ବା ଲୁହାର ମଣିଷକୁ ଏଠି ସ୍ଥାନ ଦିଆଯାଇଅଛି। ବରଜୁ ହାତ ଓ ଗୋଡ଼ରେ ଲୁହାର ଶିକୁଳି ପରିଧାନ କରିଛି। ବରଜୁ ପ୍ରଧାନକୁ ମାର୍କ୍ସବାଦୀ ଆଦର୍ଶର ଲୁହାର ମଣିଷ ରୂପରେ ରୂପାନ୍ତରିତ କରିବାର ଧାରଣା କରିଥିଲେ ଔପନ୍ୟାସିକ ପାଣିଗ୍ରାହୀ। କଂଗ୍ରେସ କର୍ମୀମାନଙ୍କ ସହ ମିଶି ବରଜୁ ହରିପୁରରେ ଗାନ୍ଧୀବାଦୀ ସମନ୍ୱିତ ଚେତନାର ଆଦର୍ଶରେ ଅରଟ ଚଳାଇ ସ୍ୱଦେଶୀ ହେବାର ଜାତୀୟ ଭାବକୁ ଉଦ୍ବେଳିତ କରିଛି। ଇଂରେଜମାନଙ୍କ ବିରୁଦ୍ଧରେ ସୁରୋତ୍ତୋଳନ କରିଛି ଓ ହାତରେ ଲୁହାର ଶିକୁଳି ମଧ୍ୟ ପିନ୍ଧିଛି। ବରଜୁ ଲୁହାର ମଣିଷରେ ପରିଣତ ହୋଇଛି। ମାଟିର ମଣିଷର କୋମଳତା ବିନିଷ୍ଟ ହୋଇ ଲୁହାର ଶକ୍ତି ରୂପେ ତାହା ପରିଣତ ହୋଇଯାଇଛି। ହାରାବୋଉ ଏଥିରେ ମାଟିର ମଣିଷ ପରି ଆଉ କଳିହୋଡ଼ି ନ ହୋଇ ବରଂ ଆଦର୍ଶ ଚରିତ୍ର ଭାବେ ଦଣ୍ଡାୟମାନ ହୋଇଛି। ଗୌଣ ଚରିତ୍ର ଭାବରେ ଏଠାରେ ପଦିଆ ମାମୁଁ, ଯିଏକି ଏକ ମୁଢ଼ି ବିକାଳି, ବରଜୁକୁ ସାହାଯ୍ୟ କରିଛି। ପୁଅ ତାର ନବୀନା କଲିକତାରେ ରହି ବାପାକୁ କିଛି ସହଯୋଗ କରିନାହିଁ। ମାଧବ ଗୌରାଙ୍ଗ ସେଣଙ୍କର ପୁଅ, ମାତ୍ର ହଇଜାରେ ସେ ମୃତ୍ୟୁବରଣ କରିଛି। ଏହାପରେ ଆସନ୍ତୁ ଆଲୋଚନା କରିବା ଆଜିର ମଣିଷ ଉପନ୍ୟାସଟିକୁ। ପୌଢ଼ ଶିକ୍ଷା ଅଧ୍ୟକ୍ଷ ଶ୍ରୀ ଦୀନବନ୍ଧୁ ପାଣିଗ୍ରାହୀ ପୌଢ଼ ଶିକ୍ଷାର ଅନୁକୂଳ ଏକ ରଚନା ପାଇଁ ଲେଖକଙ୍କୁ ଅନୁରୋଧ କରିଥିଲେ। ଏହାକୁ ପ୍ରଥମେ ସେ ଗଳ୍ପ ଆକାରରେ ରଚନା କରିଥିଲେ। ଏକ ରିକ୍ସାରୁ ହଜି ଯାଇଥିଲା ବୋଲି ଉପନ୍ୟାସରେ ସେ କହିଛନ୍ତି। ଏହି ଘଟଣାଟି 1957 ମସିହା ମେ ମାସ 25 ତାରିଖରେ ଘଟିଥିଲା। ଏହି ଉପନ୍ୟାସଟି ପ୍ରଥମେ ସେ ଗୌରୀ ନାମରେ କଟକ ଆକାଶବାଣୀ ତରଫରୁ ଦୀର୍ଘ 4 ମାସ ଧରି ସାପ୍ତାହିକ କାର୍ଯ୍ୟକ୍ରମ ରୂପେ ପ୍ରସାରିତ କରିଥିଲେ। ଏହି ଗୌରୀରୁ ଆଜିର ମଣିଷ ନାମରେ ନାମାନ୍ତରିତ ହେଲା। ତାହେଲେ ଆଜିର ମଣିଷ ଉପନ୍ୟାସର ପ୍ରଥମ ନାମକରଣ ଗୌରୀ ଉପନ୍ୟାସ ଥିଲା। ଆଜିର ମଣିଷ ଉପନ୍ୟାସରେ ବରଜୁ ପ୍ରଧାନ ଓ ତାର ସହକାରୀ ଚରିତ୍ରମାନେ ଆସିଥିଲେ ମଧ୍ୟ ମୁଖ୍ୟ ଚରିତ୍ର ରୂପେ ଏଠାରେ ଦିବାକର ବାବୁଙ୍କୁ ଦେଖାଯାଇଛି। ଏ ଉପନ୍ୟାସର ମୁଖ୍ୟ ଚରିତ୍ର ରୂପେ ବା ଏ ଉପନ୍ୟାସର ମୁଖ୍ୟ ଚରିତ୍ର ଦିବାକର ବାବୁ। ଆଇଏ ଫେଲ୍ ଦିବାକର ନିଜ ମନରୁ ପ୍ରାଚୀନତାର ନିର୍ମମ ପରିହାର କରି ଅସବର୍ଣ୍ଣ ବିବାହ କରିଛନ୍ତି। ଦିବାକର ଚରିତ୍ରଟିର ବୈଶିଷ୍ଟ୍ୟ ହେଲା, ସେ ମୁହଁରେ ସମାଜ ସଂସ୍କାର କଥା କହୁଥିଲେ ମଧ୍ୟ ନିଜର ମନକୁ ସଂସ୍କାରମୁଖୀ କରିପାରି ନାହିଁ। ଅର୍ଥାତ୍ ଯାହା କହୁଛି ତାହା କରୁନାହିଁ, ଯାହା କରୁଛି ତାହା କହୁନାହିଁ। ଦିବାକରର ସ୍ତ୍ରୀ ସାବିତ୍ରୀ। ଏହି ଉପନ୍ୟାସରେ ଚାରୋଟି ପୁରୁଷ ଚରିତ୍ର ଓ ଦୁଇଟି ନାରୀ ଚରିତ୍ର ମୁଖ୍ୟ ଭାବରେ ଆସନ୍ତି। ଅନ୍ୟ ଏକ ନାରୀ ଚରିତ୍ର ଗୌରୀ। ଗୌରୀ ବାପା ମଦନ ବାବୁ ନାରୀ ଶିକ୍ଷାର ବିଶେଷ ପକ୍ଷପାତୀ ଥିଲେ। ଗ୍ରାମବାସୀଙ୍କ ପ୍ରବଳ ବାଧ୍ୟତା ସତ୍ତ୍ୱେ ଏକ ସ୍କୁଲ କରି ଝିଅ ଗୌରୀକୁ ପାଠ ପଢ଼ାଇଥିଲେ। ଗୌରୀ ବିବାହ ବନ୍ଧନରେ ନଷ୍ଟ ହେବାରୁ ସେ ବିବାହ ନ କରି ଶିକ୍ଷୟିତ୍ରୀ ସାଜିଛି ବା ଗୌରୀର ବିବାହ ବନ୍ଧନ ନଷ୍ଟ ହୋଇଯିବାରୁ ସେ ବିବାହ ନ କରି ବରଂ ଶିକ୍ଷୟିତ୍ରୀ ପାଲଟି ଯାଇଛି। ଗୌରୀ ଶିକ୍ଷା ଫଳରେ ଦିବାକର ଓ ସାବିତ୍ରୀଙ୍କର ସଂସ୍କାର ସୁଖର ସଂସାରରେ ପରିଣତ ହୋଇଛି। ନୟାଗଡ଼ର ଆଭିଜାତ୍ୟ ପରିବାରର କନ୍ୟା ସାବିତ୍ରୀ ଅଟେ। ବିଧୁଶେଖର ଓ ମଦନ ବାବୁ ଉଭୟେ ବନ୍ଧୁ ଥିଲେ। ବିଶ୍ୱଯୁଦ୍ଧର ଡାକରା ପାଇ ବିଧୁଶେଖର ବର୍ମା ଚାଲିଗଲେ ଓ ଯୁଦ୍ଧବନ୍ଦୀ ହେଲେ। ଗୌରୀ ଓ ତୁହିନ ବିବାହ ବନ୍ଧନରେ ଆବଦ୍ଧ ହେଲେ। ପରିସ୍ଥିତିର ଚାପରେ ଗୌରୀ ଗାଁକୁ ଫେରିଆସିଛି ଓ ଶିକ୍ଷୟିତ୍ରୀ ଭାବରେ ନାମ କରିଛି। ଲେଖକଙ୍କ ଭାଷାରେ ଆହୁରି ମଧ୍ୟ ଜାଣେ ଯେ ଆମେ ରାମାୟଣ ମହାଭାରତ ଯୁଗର ମଣିଷ ନୋହୁଁ, ଆମେ ଆଜିର ମଣିଷ। ହୁଏତ କେବେ ଆମକୁ ନୂଆ ଜୀବନ ଖୋଜିବା ପାଇଁ ପୁଣି ସେଇ ରାମାୟଣ ମହାଭାରତକୁ ଫେରିବାକୁ ପଡ଼ିବ। ତାହା ବୋଲି ଆଜି ଆମେ ଏଡ଼ି ଦେଇ ପାରିବା ନାହିଁ। କାଲିଠାରୁ ପଛେ ଆଜିଟା ଯେତେ ଅସହ୍ୟ ହେଉ, ମୃତ୍ୟୁଠାରୁ ପଛେ ଜୀବନଟା ଯେତେ ଭୀଷଣ ହେଉ, ତାହାରି ଆଡ଼କୁ ଯିବାକୁ ହେବ ଆମକୁ, ଯାହାକି ଏହା ମାଟିର ମଣିଷ ଉପନ୍ୟାସରେ ଔପନ୍ୟାସିକ ମତ ରଖୁଛନ୍ତି। ଗୌରୀ ଚରିତ୍ର ଆଜିର ମଣିଷ ଉପନ୍ୟାସର ମୁଖ୍ୟ ଦିବାକର ଦାସ ଓ ସାବିତ୍ରୀ ଚରିତ୍ରର ଗତିଶୀଳତାକୁ ସହଯୋଗ କରିଛି। ଉପନ୍ୟାସର ଅନ୍ୟ ନାରୀ ଚରିତ୍ର ଉଷା ନୟାଗଡ଼ର ବିକଳା ବାରିକର ଝିଅ ଅଟେ। ଏହାପରେ ଆସନ୍ତୁ ତାଙ୍କର ଅନ୍ୟ ଦୁଇଟି ଉପନ୍ୟାସ, ଯାହାକି ମୁକ୍ତାଗଡ଼ର କ୍ଷୁଧା ଓ ଅମରଚିତା, ଏ ଦୁଇଟି ଉପନ୍ୟାସକୁ ଆଲୋଚନା କରିବା। ଏ ଦୁଇଟି ଉପନ୍ୟାସ ମଧ୍ୟ ତାଙ୍କର ସିରିଜ ଉପନ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଉଛି ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସଟି ଯେଉଁଠି ସରିଛି, ତାର ଉତ୍ତରାର୍ଦ୍ଧ ଭାବରେ ଅମରଚିତା ଉପନ୍ୟାସଟି ଆରମ୍ଭ ହୋଇଛି। ଆସନ୍ତୁ ସେ ଦୁଇଟି ଉପନ୍ୟାସକୁ ଆମେ ଆଲୋଚନା କରିବା। ମୁକ୍ତାଗଡ଼ କ୍ଷୁଧାର ବା ମୁକ୍ତାଗଡ଼ କ୍ଷୁଧା ଉପନ୍ୟାସର ପ୍ରଥମ ପୁରୁଷ ଭାବରେ ଚନ୍ଦ୍ରକାନ୍ତ ପଟ୍ଟଦେବ ଓ ଦ୍ୱିତୀୟ ପୁରୁଷ ଭାବରେ ଦେଖାଯାଆନ୍ତି ଶୁଭକାନ୍ତ ପଟ୍ଟଦେବ। ବିଧବା ସୁନନ୍ଦା ରାଜା ଚନ୍ଦ୍ରକାନ୍ତଙ୍କର ଗୁପ୍ତ ପ୍ରେମିକା ଅଟନ୍ତି। ଦୁଇଟି ପୁରୁଷଙ୍କୁ ନେଇ ଏବଂ ନଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମିକୁ ନେଇ ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସଟି ପରିକଳ୍ପନା କରାଯାଇଛି। ମୁକ୍ତାଗଡ଼ର କ୍ଷୁଧା ମନୁଷ୍ୟ ହୃଦୟ ପରିବର୍ତ୍ତନର ଏକ ଆଲେଖ୍ୟ ଅଟେ। ପ୍ରତିପତ୍ତିଶାଳୀ, ଅତ୍ୟାଚାରୀ, ଅମିତବ୍ୟୟୀ, ବିଳାସ ବ୍ୟସନରେ ଲିପ୍ତ ଶୁଭକାନ୍ତ ପରବର୍ତ୍ତୀ ଜୀବନରେ କିପରି ନିରନ୍ନ ଭୋକିଲା ଦରିଦ୍ର ଜନତାର ସେବାରେ ନିଜକୁ ନିୟୋଜିତ କରିପାରେ, ତାହା ହିଁ ଏ ଉପନ୍ୟାସର ମୁଖ୍ୟ ବିଷୟବସ୍ତୁ। ଶୁଭକାନ୍ତର ପ୍ରାଣପ୍ରିୟା ଚିତ୍ରା ଅଟେ। ମୁକ୍ତାଗଡ଼ କ୍ଷୁଧା ଉପନ୍ୟାସରେ ନଅଙ୍କ ଦୁର୍ଭିକ୍ଷର ସଂକେତ ମିଳିଥାଏ। ଏହାପରେ ଆସନ୍ତୁ ଆଲୋଚନା କରିବା ଅମରଚିତା ଉପନ୍ୟାସଟିକୁ। ମୁକ୍ତାଗଡ଼ କ୍ଷୁଧାର ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଅମରଚିତା। ଏହି କ୍ଷୁଧା ଆତ୍ମା କ୍ଷୁଧାରେ ରୂପାନ୍ତରିତ ହୋଇଛି। ଯାହା ଉଦରରେ ଯେଉଁ କ୍ଷୁଧା ଥିଲା, ତାହା ଆତ୍ମା କ୍ଷୁଧାରେ ରୂପାନ୍ତରିତ ହୋଇଯାଇଛି। ଉପନ୍ୟାସର ଆରମ୍ଭ ଦେଖାଯାଏ ଚରିତ୍ର ରଘୁନାଥ ଦୀକ୍ଷିତଙ୍କୁ, ପୁତ୍ର ସନାତନ, କନ୍ୟା ଅଳକା। ଏଠି ମଧ୍ୟ ନଅଙ୍କ ଦୁର୍ଭିକ୍ଷର ଆଘାତ ଦେଖାଯାଇଥାଏ। ଲେଖକଙ୍କ ଭାଷାରେ ଯେତେବେଳେ କୃଷି କ୍ଷେତ୍ର ଜଳାଭାବରୁ ଧ୍ୱଂସ ହୋଇଗଲା, ଦୀକ୍ଷିତଙ୍କ ଗୃହକୁ ତାଙ୍କର ଆଂଶିକ ଶସ୍ୟ ଆସିଲା ଓ ଆସିଲା ନାହିଁ। ସେତେବେଳେ ଗୃହିଣୀଙ୍କର ଜିଜ୍ଞାସୁ ଦୃଷ୍ଟିକୁ ଚାହିଁ ହସି ହସି ବୃଦ୍ଧ କହିଲେ, କିଛି ଭାବନା ନାହିଁ, ଝିଅ କ'ଣ ଆଉ ଉପାସ ରହିବ? ତା ପୂଜା ଗଣ୍ଡାକ ସେ ଯୋଗାଡ଼ କରିବ ନାହିଁ ତ? ମୁଁ ଆଉ ଏ ବୟସରେ କୁଆଡ଼େ ଯିବି? ଝିଅ ତାଙ୍କର ଏହି ଦେବୀ ପ୍ରତିମା ଦଶଭୁଜା ଦକ୍ଷିଣେଶ୍ୱରୀ ଅଟନ୍ତି। ସେ ପ୍ରତିମା ବୃଦ୍ଧାଙ୍କର ସକଳ ବିଶ୍ୱାସ, ସବୁ ଏକାଗ୍ରତାକୁ ଉପେକ୍ଷା କରି ଅବିଚଳିତ ହୋଇ ରହିଯାଇଛନ୍ତି। ବାଧ୍ୟ ହୋଇ ତାଙ୍କର କନ୍ୟା ଅଳକା ଶେଷରେ ସାହାଯ୍ୟ କେନ୍ଦ୍ରରୁ ଭିକ୍ଷା ଆଣିଛି। ସନାତନ ନିଜ ପରିଚାଳିତ ସାହାଯ୍ୟ କେନ୍ଦ୍ର ଅଭିରାମ ହାତକୁ ଦେଇ ସେ ମୁକ୍ତାଗଡ଼କୁ ପୁନଶ୍ଚ ଫେରିଆସିଛି। ଶ୍ୟାମରଥ, ଯିଏକି ମୁକ୍ତାଗଡ଼ରେ ଚନ୍ଦ୍ରକାନ୍ତଙ୍କ ରାଜୁତି ସମୟରେ ଭିକ୍ଷା ମାଗୁଥିଲା, ଏବେ ଚଢ଼ା ଦରରେ ଚାଉଳ ପାଇଁ ତା ଦ୍ୱାରରେ ଅଗଣିତ ଲୋକଙ୍କର ଭିଡ଼। ବିଶି, ଯିଏକି ଶ୍ୟାମରଥକୁ ଅନେକ ଗୁପ୍ତ ସନ୍ଦେଶ ପ୍ରଦାନ କରିଥାଏ। ଚମ୍ପାପୁରଠାରେ ସନାତନ ଅଭିରାମ ସହିତ ସାହାଯ୍ୟ କେନ୍ଦ୍ରରେ ଯୋଗଦାନ କରୁଥିଲା। ପରେ ଶୁଭକାନ୍ତଙ୍କ ଆମନ୍ତ୍ରଣରେ ସେ ମୁକ୍ତାଗଡ଼କୁ ଫେରିଆସିଛି। ସେଠି ମଧ୍ୟ ସେ ଚମ୍ପାପୁର ପରି ଜୁଲମ କରି ଗରିବମାନଙ୍କୁ ସାହାଯ୍ୟ କରିବାର ଅଭିପ୍ରାୟ ରଖିଛି। ଶୁଭକାନ୍ତଙ୍କ ପତ୍ନୀ ହେଉଛନ୍ତି ଚିତ୍ରା, ଜନ୍ମ କଲା ମା ସୁନନ୍ଦା, ପାଳନକର୍ତ୍ତା ଗୌରୀ। ଚିତ୍ରା ଓ ବଳରାମ ମଧ୍ୟରେ ଅବୈଧ ସମ୍ପର୍କ ଗଢ଼ି ଉଠିଛି। 1967 ମସିହାରେ ଆସିଛି ପ୍ରଳୟଙ୍କରୀ ବନ୍ୟା। ଆନନ୍ଦକୁ 2500 ଟଙ୍କା ଦେଇ ପଠାଇଛନ୍ତି ଶୁଭକାନ୍ତ। ହେଲେ ସେଠି ଶ୍ୟାମରଥ ତାକୁ ଗୋଡ଼ାଇଛି। ଆନନ୍ଦ ଦାସ ଭେଟ ହୋଇଛି ବଳିୟାର ସିଂ ସହିତ। ଏହାପରେ ଦେଖାଯାଉଛି ଶୋଭାକୁ ଶ୍ୟାମରଥର ପୁଅ ଧର୍ଷଣ କରିବା ଏବଂ ଶୋଭା କାମୁଡ଼ି ଦେବା ଫଳରେ ଶ୍ୟାମରଥ ତାକୁ ପଦାଘାତ କରିଛି। ଫଳରେ ସନାତନ ତାକୁ ତରବାରୀରେ ହାଣି ଦେଇଛି। ସନାତନକୁ ଫାଶୀ ଓ ଶୁଭକାନ୍ତକୁ ଦ୍ୱୀପାନ୍ତର 10 ବର୍ଷ ପାଇଁ ହୋଇଛି। ଶେଷରେ ସେ ଫେରିଛି କଲ୍ୟାଣପୁରକୁ। ଶୁଭକାନ୍ତ ଫେରିଛନ୍ତି କଲ୍ୟାଣପୁରକୁ। ବହୁତ କିଛି ଓଲଟ ପାଲଟ ହୋଇଯାଇଛି। ଅଳକା ତାର ଶାଶୁଘରେ, ଅଳକା କହିଲେ ସନାତନର ଭଉଣୀ, ଅଳକା ପାଖକୁ ଚିଠିଟିଏ ପଠାଇ ସେ ରାସ୍ତାରେ ବା ରାସ୍ତାର ପଥ ପାର୍ଶ୍ୱରେ ମୃତ୍ୟୁବରଣ କରିଛନ୍ତି। ଜୀବନର ପ୍ରଥମ ପର୍ଯ୍ୟାୟରେ ଦୁର୍ଦ୍ଦାନ୍ତ ଶୁଭକାନ୍ତ ଶେଷ ପର୍ଯ୍ୟାୟରେ ଶିବ ସୁନ୍ଦରରେ ପରିଣତ ହୋଇଯାଇଛନ୍ତି। ଆଜିର ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।